ଏଠି ଓଡ଼ିଶାକୁ ଅପମାନ କଲେ, ଭାରତବର୍ଷକୁ ଅପମାନ କଲେ। ଆଗେ ବିଜୁବାବୁଙ୍କର ମୁଣ୍ଡ କାଟିଲେ ମାହାଙ୍ଗାରେ, ଆଜି ପ୍ରତିମୂର୍ତ୍ତିକୁ ନିଆଁ ଲଗେଇଲେ ଏବଂ ବିଜୁ ଜୟନ୍ତୀକୁ ପାଳନ ନ କରିକି ପଞ୍ଚାୟତ ଦିବସଟାକୁ କ୍ୟାନସଲ୍ କଲେ। ମୁଁ କାହିଁ କହିଲି ଏଇଟା ଗୋଟେ ରାଷ୍ଟ୍ରପ୍ରତି ଅପମାନ ହେଉଛି? ବିଜୁବାବୁଙ୍କ ମୃତ୍ୟୁ ବେଳେ ତିନିଟି ରାଷ୍ଟ୍ରର ପତାକା ତାଙ୍କ ଶରୀର ଉପରେ ଥୁଆ ହେଇଥିଲା, ଇଣ୍ଡୋନେସିଆ, ରଷିଆ, ଇଣ୍ଡିଆ। ସିଏ ହେଉଛନ୍ତି ସେଇଭଳି ଜଣେ ବ୍ୟକ୍ତି ଯିଏ ଭୂମିପୁତ୍ର ଥିଲେ, ଯିଏ ସ୍ୱାଧୀନତା ସଂଗ୍ରାମୀରେ କାଶ୍ମୀରକୁ ଯେତେବେଳେ ପାକିସ୍ତାନର ଆକ୍ରମଣ ବେଳେ କାର୍ପେଟ୍ ବମ୍ବିଂ କରିକିରି ସିଏ ଭାରତବର୍ଷର ସୈନ୍ୟମାନଙ୍କୁ ଫେସିଲିଟେଟ୍ କଲେ ପଶିକିରି ଅକ୍ୟୁପାଇଡ୍ କାଶ୍ମୀର ପର୍ଯ୍ୟନ୍ତ ଯିବା ପାଇଁ। ତେଣୁ ଏଇଭଳି ବ୍ୟକ୍ତିଙ୍କୁ ଆଜି ପୋଡ଼ିଦେବା ମାନେ ଭାରତବର୍ଷର ଗୋଟେ ଇତିହାସକୁ ପୋଡ଼ିଦେଲେ, ଓଡ଼ିଶାର ଗୋଟେ ଗର୍ବକୁ, ସ୍ୱାଭିମାନକୁ ଆମେ ଆଜି ପୋଡ଼ିଦେଲେ। ଯେଉଁମାନେ ବି ୟା ପଛରେ ଅଛନ୍ତି, ମୁଁ ହେଉଛି ମୁଖ୍ୟତଃ ପାଟନାଗଡ଼ ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ଦଳ ଅନେକ ଦିନ ଧରି ସେଠି ପ୍ରତିନିଧିତ୍ୱ କରି ଆସୁଛନ୍ତି, ସିଏ ଆଜି ବହୁତ ଉଚ୍ଚ ପଦବୀରେ ଅଛନ୍ତି। ଏପର୍ଯ୍ୟନ୍ତ ଯଦି ଆମ ଉପମୁଖ୍ୟମନ୍ତ୍ରୀ କିଛି ଏଇ ବିଷୟରେ ମତ ଦେଇଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ତାଙ୍କର ଆଗେ ଦେବାର ଅଛି। କାହିଁକି ଓଡ଼ିଶାରେ ଅନେକ ପ୍ରବାଦ ପୁରୁଷଙ୍କର ପ୍ରତିମୂର୍ତ୍ତି ଚାରିଆଡ଼େ ଅଛି। ସେ ଯେତେ ପୂର୍ବତନ ଅଛନ୍ତି, ନୀଳମୋହନ ରାଉତରାୟ କୁହନ୍ତୁ, ଆର୍ ଏନ୍ ସିଂଦେବ କୁହନ୍ତୁ, ଏବେ କଟକରେ ଅଟଳ ବିହାରୀ ବାଜପେୟୀଙ୍କର ମଧ୍ୟ ପ୍ରତିମୂର୍ତ୍ତି ଲଗାଯାଇଛି। ଆମେ ସମ୍ମାନ ଦେଉଛୁ ବିଜୁ ଜନତା ଦଳର। ଏଇଟା ବିଜୁ ଜନତା ଦଳର ନୀତି ନୁହଁ, ସବୁ ନେତାଙ୍କୁ ଆମେ ସମ୍ମାନ ଦେଇକି ଆସିଛୁ। ଆଜି ବିଏସ୍କେୱାଇ ବିଜୁ ପଟ୍ଟନାୟକଙ୍କ ନାଁରେ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ହେଇଥିଲା, ସେଠୁ ତାଙ୍କ ନାଁ ହଟେଇ ଦେଲ। ଯେତେ ଚେଷ୍ଟା କରନ୍ତୁ ଏ ବିଜେପି ଦଳ, ବିଜୁବାବୁଙ୍କ ନାଁ ଓଡ଼ିଶାରେ ଚିରସ୍ମରଣୀୟ ରହିବ, ଚିରଦିନ ପାଇଁ ବଞ୍ଚିତ ହେଇକି ରହିବ। ଏ ରାଜ୍ୟ ଯେବେ ଯାଏ ଅଛି, ବିଜୁବାବୁଙ୍କ ନାଁ ସେବେ ଯାଏ ବଞ୍ଚିକି ରହିବ। ମୁଖ୍ୟମନ୍ତ୍ରୀ ନିଜେ ଆସି କହିଛନ୍ତି, ଯେତେବେଳେ ପଞ୍ଚାୟତରାଜ ଦିବସ ବନ୍ଦ କରାଗଲା, ବିଜୁବାବୁଙ୍କୁ ଆମେ ସମ୍ମାନ ଦିଉ। ତାଙ୍କ ସେପଟରେ ରାଜ୍ୟପାଳ ଆସିଲେ, ବିଶ୍ୱଭୂଷଣ ହରିଚନ୍ଦନ କହିଲେ ବିଜୁବାବୁ ଏଇଆ, ବିଜୁବାବୁ ସେଇଆ, କିନ୍ତୁ ଆକ୍ସନ୍ କ'ଣ ହେଇଛି? ଆକ୍ସନ୍ କ'ଣ ହେଇଛି? ବିଜୁବାବୁ ହେଉଛନ୍ତି ପଞ୍ଚାୟତରାଜ ଦିବସର ପିତା। ଯଦି ଆଜି ତ୍ରୟସ୍ତରୀୟ ପଞ୍ଚାୟତ ଦିବସ କରାଯାଇଛି ଏବଂ ମହିଳାଙ୍କ ପାଇଁ 33 ଭାଗ ସୁରକ୍ଷିତ ରଖାଯାଇଥିଲା, ସେଇଟା କେବଳ ବିଜୁବାବୁ। ଏବଂ ବିଜୁବାବୁ ହିଁ ଏ ରାଜ୍ୟର ସ୍ୱାଭିମାନ, ପ୍ରଦେଶ ଗଠନ କରିବା ଠାରୁ ନେଇକରି, ପ୍ରଦେଶ ପାଇଁ ଆନ୍ଦୋଳନ କରିବା ଠାରୁ ନେଇକରି, ଏ ପ୍ରଦେଶର ସ୍ୱପ୍ନ ଦେଖିଥିବାର ଇଣ୍ଡଷ୍ଟ୍ରିଆଲ ଓଡ଼ିଶା, ଆଜି କଳିଙ୍ଗନଗର, OMC, NALCO, Rourkela, HAL plant କିଏ ଆଣିଛି?
ସାର୍, ଆପଣ
ପାରାଦୀପ ବନ୍ଦର।
ଆପଣ ସିଂହଙ୍କ ଏରିଆରେ ଯେହେତୁ ହେଇଛି, ତାଙ୍କ ସମର୍ଥକମାନେ ଏଥିରେ ସାମିଲ ହେଇଛନ୍ତି।
ଡିମାଣ୍ଡ କରିବେ ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, କେଭି ସିଂହର ଉତ୍ତର ରଖିବାର ଅଛି। ଯେମିତି ଏବେ ବିଜୁବାବୁଙ୍କ ମୂର୍ତ୍ତିରେ ଯାଇକିରି ଗେରୁଆ ରଙ୍ଗ କରିଦେଇଥିଲେ ମହାନଦୀ ବିହାରରେ, ସେତିକିବେଳେ ମୁଁ କହିଥିଲି କି ଏଇଠି ପ୍ରଭାତ ବିଶ୍ୱାଳ ଏବଂ ସୌଭିକ ବିଶ୍ୱାଳ ଯିଏକି ବିଜେଡ଼ିର ଏମଏଲଏ ଆଉ ତାଙ୍କ ପିତା ଜଣେ ନେତା, ସିଏ କାହିଁ ଚୁପ୍ ଅଛନ୍ତି?
ମହାନଦୀ ବିହାରରେ।
ତାପରେ ଯାଇ ଛିଡ଼ା ହେଇକିରି ଫେର ଶାଗୁଆ କଲେ।
ସାର୍, ସିଏ ତ ଚୁପ୍ ଏବେ ଯାଏଁ।
ଫେର ଶାଗୁଆ ରଙ୍ଗ ହେଲା କେମିତି? କହିବାର କଥା ଯେ ମୋର କହିବାର କଥା, ଯେଉଁମାନେ ପ୍ରବାଦ ପୁରୁଷ ଏବଂ ବିଜୁବାବୁଙ୍କ ପରି ପ୍ରବାଦ ପୁରୁଷ, ଯିଏକି ତିନିଟି ରାଷ୍ଟ୍ରର ପତାକା ତାଙ୍କ ଶରୀରରେ ପଡ଼ିଥିଲା, ଓଡ଼ିଶାରେ ସେଭଳି ବ୍ୟକ୍ତି ବୋଧେ ଜନ୍ମ ହେବେନି ଆଉ, ଯିଏକି ଏତେ ସମ୍ମାନ ପାଇଛନ୍ତି।
କ'ଣ ଡିମାଣ୍ଡ କରୁଛନ୍ତି ଆପଣ?
ଡିମାଣ୍ଡ ଆକ୍ସନ୍ କେବଳ ନୁହଁ, ଏ ସରକାରର ଆଜି କହିବାର ଅଛି କି ବିଜୁବାବୁ ଆମର ଆଦର୍ଶ, ବିଜୁବାବୁଙ୍କୁ ଆମେ ଭକ୍ତି କରୁ, ଆଉ ବିଜୁବାବୁଙ୍କ ପ୍ରତି ଏଇ ପ୍ରକାର ଆଚରଣ ଯିଏ କରିଛି କଡ଼ା କାର୍ଯ୍ୟ ଅନୁଷ୍ଠାନ ହେବ ଏବଂ ଯେଉଁ ନେତା ଏଥିରେ ସାମିଲ ଥିବେ ସେମାନଙ୍କୁ ତାଙ୍କୁ ବହିଷ୍କୃତ କରାଯାଉ ସେ ଦଳରୁ।
ତ ବିଜୁବାବୁଙ୍କ ପ୍ରତି ସରକାରଙ୍କର ଆଚରଣ ଉଚ୍ଚାରଣ ଅଲଗା ରହୁଛି ବୋଲି ଆପଣ କହୁଛନ୍ତି?
ସାର୍, ଆପଣ
ସ୍ପଷ୍ଟ ଜଣାପଡ଼ୁଛି। ମୁଁ ଏତେଟା ଉଦାହରଣ ଦେଲି, ମାହାଙ୍ଗା ଘଟଣା କହିଲି, ପଞ୍ଚାୟତରାଜ ଦିବସ କଥା କହିଲି, ଗୋଟେ ଏମଏଲଏ ତାଙ୍କର କହିଦେଇ ଗଲେ ବନ୍ଦର ନାଁ ବି ବଦଳି ଦେବେ।
ଯେଉଁଟାକି ବାଜପେୟୀ କହିକି ଯାଇଥିଲେ ଯେତେବେଳେ ସେ ନବୀନ ବାବୁଙ୍କ ସାଙ୍ଗରେ ଆସନ୍ତି ଆଇଓସିଏଲ୍ର ଭିତ୍ତିପ୍ରସ୍ତର ଦେବା ପାଇଁ, ସେତେବେଳେ ଅନେକ ଲୋକ ଡିମାଣ୍ଡ କଲେ କି ପାରାଦୀପ ବନ୍ଦର ନା ବିଜୁ ବନ୍ଦର କରାଯାଉ। ଅଟଳ ବିହାରୀ ବାଜପେୟୀ କ'ଣ କହିଥିଲେ କି ମୋର ଯଦି କଥା ଚଳିବ ତାହେଲେ ରାଷ୍ଟ୍ରଟାକୁ ବିଜୁ ନାଁରେ କରିଦେବି। ଏବଂ ପରବର୍ତ୍ତୀ ସମୟରେ ଗଲେ ଅନ୍ତର୍ଜାତୀୟ ବନ୍ଦର ନାଁ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଦିଆଗଲା। ତାକୁ କହିଲେ ବଦଳି ଦେଉ। ସେ ଯେତେ ବି ଚେଷ୍ଟା କଲେ ବିଜୁଙ୍କ ଇତିହାସକୁ ଓଡ଼ିଶା ଲୋକ ଭୁଲିବେନି। ତମେ ରାଜନୈତିକ ଉଦ୍ଦେଶ୍ୟ ନେଇକରି ଏଇ ପ୍ରକାର ଅସମ୍ମାନ କରୁଛ ବିଜୁ ପଟ୍ଟନାୟକକୁ, ନିଶ୍ଚିତ ଭାବରେ ଓଡ଼ିଶାବାସୀ ଉଚିତ ଜବାବ ଦେବେ।
ସାର୍, ଗୋଟେ କଥା କହିବେ, ଯେତେବେଳେ ଆପଣଙ୍କ ଦଳ ଶାସନ କ୍ଷମତାରେ ଥିଲା ସେତେବେଳେ ତ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭଙ୍ଗା ହେଇନି?
ଶାସନରେ ଥିଲାବେଳେ ଗୋଟେ ହେଇଥିଲା।
ରାଜନଗରରେ।
ରାଜନଗର ହେଇନଥିଲା, ଏଇଟା ହେଇଥିଲା ବୋଧେ ରଘୁନାଥପୁରରେ ହେଇଥିଲା। ପ୍ରତାପ ଜେନା ଆମେ ଯାଇଥିଲୁ। ସେଇଟାର ତାଙ୍କର କିଛି ବିରୋଧୀ, ସେତେବେଳେ କଂଗ୍ରେସ ଇନଭଲ୍ଭ ଥିଲା, କଂଗ୍ରେସ ଦଳ ଲୋକ କାଟିଥିଲେ ଏବଂ ସବୁ ଆରେଷ୍ଟ ହେଇଥିଲେ, ତାଙ୍କୁ ଭିତରକୁ ଜେଲ୍ ବି ଯାଇଥିଲେ।
ତେଣୁ ଏବେ ସେଭଳିଆ କାର୍ଯ୍ୟାନୁଷ୍ଠାନ ଦରକାର।
ଆଗେ ସେ ନୂତନ ପ୍ରତିମୂର୍ତ୍ତି ସେଇଠି ବସେଇବାର ଅଛି ରାଜ୍ୟ ସରକାରର ସାଙ୍ଗେ ସାଙ୍ଗେ। ଯେମିତି ପ୍ରତାପ ଜେନା ରଘୁନାଥପୁରରେ ମୁଣ୍ଡ କାଟିଲା ପରେ ତାଙ୍କୁ ସାଙ୍ଗେ ସାଙ୍ଗେ ଆଉ ଗୋଟେ ପ୍ରତିମୂର୍ତ୍ତି ବସେଇଲେ। ତେଣୁ ବିଜୁବାବୁଙ୍କୁ ଏ ପ୍ରକାରର କାହିଁକି ଏମାନେ କରୁଛନ୍ତି, ଯେତେ ବି ଚେଷ୍ଟା କଲେ ବିଜୁବାବୁଙ୍କ ନାଁ ଏଠୁ ଲିଭି ପାରିବ ନାହିଁ।
ଠିକ୍, thank you.
Sir, ଟିକେ ଯୋଉ ରାଜ୍ୟରେ ବର୍ତ୍ତମାନ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ଅଛି ତାକୁ ନେଇକି କ'ଣ କହିବେ ଜଣେ ବରିଷ୍ଠ ସାଂସଦ ହିସାବରେ?
ତା ବିଷୟରେ ତ ଗଣମାଧ୍ୟମ ବେଶୀ ଚର୍ଚ୍ଚା କରୁଛି, କହୁଛି। ତେଣୁ ରାଜ୍ୟର କେଉଁ ପ୍ରକାର ପରିସ୍ଥିତି ଅଛି ଆଇନ ବାବଦରେ ଆପଣମାନେ ଦେଖୁଛନ୍ତି। କେଉଁଠି ଜଣେ ପୂର୍ବତନ ବିଧାୟକଙ୍କ ଗାଡ଼ିକୁ ଭାଙ୍ଗେ, କେଉଁଠି ମୂର୍ତ୍ତିକୁ ନିଆଁ ଲଗାଅ, 5 ଦିନରେ 5ଟି ମର୍ଡ଼ର। ପ୍ରତିଦିନ ଖବରକାଗଜ ଖୋଲିଲେ ଆଇନ ଶୃଙ୍ଖଳା ଉପରେ ମୁଖ୍ୟ ଖବର ଆମେ ଦେଖିବାକୁ ପାଉଛୁ। ତେଣୁ ଏଇଟା ଗୋଟେ ଏଇ ଯେଉଁ ସରକାର ଆସିଛନ୍ତି, ମୁଁ ଭାବୁଛି ସେ ଆଗେ ଗଭର୍ଣ୍ଣାନ୍ସ କ'ଣ ଜାଣିପାରିଲେନି। ଯଦି ଜାଣିପାରୁନା, କମ୍ ସେ କମ୍ ଉଦାହରଣ ନିଅ ନବୀନ ବାବୁଙ୍କ ସରକାର ଯେଉଁଟା ଥିଲା, ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ଥିଲା, କି କୌଣସି ଅଘଟଣ ଘଟିଲେ ସରକାର ପଦକ୍ଷେପ ନେବାରେ କେବେ ପଛଉନଥିଲା। ଅଘଟଣ ଘଟିଛି, ସବୁବେଳେ ଘଟିଛି, ମୁଁ ସେ କଥା ମନା କରିବିନି, କିନ୍ତୁ ତାକୁ ନିୟନ୍ତ୍ରଣ କରି ଫେର ପୁନର୍ବାର କେମିତି ନ ଘଟୁ ସେଥିପାଇଁ ଯେଉଁ ଉଦ୍ୟମ କରିବା କଥା ଏ ସରକାର କରୁନାହିଁ।
ତାଙ୍କର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ଏଇ ଚର୍ଚ୍ଚା ହେଉଛି। ଆପଣ ଭାବୁଛନ୍ତି କି ମୁଖ୍ୟମନ୍ତ୍ରୀଙ୍କ ପାଖରେ ବହୁତ ବିଭାଗ ଥିବା ବେଳୁ ସିଏ ଗୃହ ବିଭାଗକୁ ଗୁରୁତ୍ୱ ଦେଇପାରୁନାହାନ୍ତି?
ଦେଖନ୍ତୁ, ତାଙ୍କ ନିଷ୍ପତ୍ତି କ'ଣ ଦଳ ଭିତରେ ହେଉଛି, ମନ୍ତ୍ରୀପଦ ଖାଲି ଅଛି, ସିଏ ତାଙ୍କର ଦଳ କହିବ କି ତାଙ୍କର ଦିଲ୍ଲୀରୁ ହାଇକମାଣ୍ଡ କହିବେ। ଏଇ ସରକାର ତ ଦିଲ୍ଲୀ ରିମୋଟଟା ହେଉଛି ଦିଲ୍ଲୀରେ, ସେଇ ହିସାବରେ ସରକାର ଚାଲିଛି। ତେଣୁ ମୁଁ ଭାବୁଛି ଦିଲ୍ଲୀ ଦରବାରରେ ମଧ୍ୟ ଏ କଥା ଗୁଡ଼ିକ ପଡ଼ୁ ଆପଣମାନଙ୍କ ଜରିଆରେ।